ଶିରିଡ଼ିର ସାଇବାବାଙ୍କୁ ନେଇ ଯେଉଁ ବିବାଦ ଉପୁଜିଛି, ତାକୁ ନାପସନ୍ଦ କରିଛନ୍ତି ଅନେକ ଶ୍ରଦ୍ଧାଳୁ। ବିଶ୍ୱାସ ଓ ଭାବାବେଗ ଆଗରେ ଫେଲ୍ ମାରେ ସବୁ ଯୁକ୍ତି। ତେଣୁ ବର୍ଷ ବର୍ଷ ଧରି ଲୋକେ ଭକ୍ତି ଭାବନାରେ ଶିରିଡ଼ିକୁ ଟାଣି ହୋଇଯାଉଥିବା ବେଳେ ଏହାକୁ ନେଇ ବିବାଦ ହେବା ଠିକ୍ ନୁହେଁ ବୋଲି ମତ ରଖିଛନ୍ତି।
ମୁଁ ବର୍ତ୍ତମାନ ଅଛି ଟଙ୍କପାଣି ରୋଡ଼ ସାଇ ମନ୍ଦିରରେ। ସେଠାରେ ମଧ୍ୟ ଅନେକ ସାଇ ଭକ୍ତମାନେ ଅଛନ୍ତି, ଯେଉଁମାନେ ସାଇବାବାଙ୍କୁ ଭଲ ପାଆନ୍ତି, ଯେଉଁମାନେ ସାଇବାବାଙ୍କୁ ପୂଜା କରିବାକୁ ଆସନ୍ତି। ଏବଂ ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରଚାର କରାହେଲା ବା ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏବଂ ଏହି ପ୍ରସଙ୍ଗ ସମ୍ପର୍କରେ ଯେତେବେଳେ ସେମାନେ ଅବଗତ ହେଲେ, ସେ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ଆମ ସହ କିଛି ସାଇ ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ବୟାନ ଦେଇଛନ୍ତି ଯେ ଶିରିଡ଼ି ସାଇବାବାଙ୍କର ଜନ୍ମ ଶିରିଡ଼ିରେ ନୁହଁ, ତାହା ତାଠାରୁ 275 କିଲୋମିଟର ଦୂର ପାଥୋରୀ ଗ୍ରାମରେ, କିନ୍ତୁ ଆମେ ଯେତିକି ଜାଣିଛୁ ସାଇବାବାଙ୍କ ସମ୍ପର୍କରେ କୌଣସି ଲିଖିତ ତଥ୍ୟ ନାହିଁ ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ। ତ ମହାରାଷ୍ଟ୍ର ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଭୁଲ। ଉଦ୍ଧବ ଠାକରେ ଯାହା କହିଛନ୍ତି ସେଇଟା ଭୁଲ। କାହିଁକି କହିଛି ମାନେ ଏଇଟା ଭୁଲ ଯେ ଶିରିଡ଼ି ଏତେ ବର୍ଷ ହେଲା ରହିଲେଣି, ଶହ ଶହ ବର୍ଷ ହେଲା ସେଠି ରହିଲେଣି ଶିରିଡ଼ିରେ, କିନ୍ତୁ ଏବେ ଯେଉଁମାନେ ଭକ୍ତମାନେ ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି। କିନ୍ତୁ ଉଦ୍ଧବ ଠାକରେ ଯେଉଁ 5 ବର୍ଷ ଆଗରୁ ବିଜେପି ସରକାର ଥିଲେ, ସେତେବେଳେ କ'ଣ କରୁଥିଲେ? ସେତେବେଳେ କାହିଁ ବାହାର କଲେନି? ଏବେ ବିଜେପି ସରକାର ନଥାଇକିରି ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାହା କରିକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଟା ତାଙ୍କର ହେଉଛି ପ୍ରି ପ୍ଲାନ୍। କିନ୍ତୁ ଏଇଟା ପ୍ରି ପ୍ଲାନ୍ କରିକି ଶିରିଡ଼ିଙ୍କୁ ବଦନାମ କରିବା ପାଇଁ, ସାଇବାବାଙ୍କୁ ବଦନାମ କରିବା ପାଇଁ ଏଇଟା ହେଉଛି ତାଙ୍କର ମାନେ ଇଏ କ'ଣ ତାଙ୍କର ପ୍ଲାନିଂ କରିକିରି ସେ ପଇସା ଖାଇବା ମତଲବରେ ଏସବୁ କରୁଛନ୍ତି।
ନିଶ୍ଚିତ ରୂପେ ଯେଉଁ ନିୟମ କରାଯାଇଛି ବା ଯେଉଁ ଘୋଷଣା କରାଯାଇଛି, ତାକୁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ସାଇ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ଘୋର ବିରୋଧ କରୁଛନ୍ତି ଏବଂ ଏହା ହେବା କଥା ନୁହଁ ବୋଲି କହୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସାଇବାବାଙ୍କର ଜନ୍ମସ୍ଥାନ ନେଇ ଆପଣଙ୍କର ଯେଉଁ ବହି ରହିଛି, ସେମିତି କୌଣସି ଜିନିଷ ଉଲ୍ଲେଖ ନାହିଁ ଯେ ସାଇବାବା ପ୍ରକୃତରେ ଏହି ସ୍ଥାନରେ ଜନ୍ମ ନେଇଥିଲେ। କ'ଣ ରହିଛି ପୌରାଣିକ କଥା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ବିବାଦ ମୁଣ୍ଡ ଟେକିଛି ତା ବିଷୟରେ କ'ଣ କହିବେ?
ପୌରାଣିକ କଥା ଅନୁସାରେ ଆଜ୍ଞା, ସାଇ ସଚରିତ୍ର ଯେଉଁ ଲେଖିଛନ୍ତି ହିମନ୍ତ ପ୍ରଥା ଆମର, ସେ ସାଇ ସଚରିତ୍ରରେ ବାବାଙ୍କର ଜନ୍ମସ୍ଥାନ କେଉଁଠି କିଛି ଲେଖା ହେଇନି, ଲେଖା ହିସାବରେ କିଛି ନାହିଁ। କିନ୍ତୁ ଏ ଯେଉଁ ଉଦ୍ଧବ ଠାକରେ ଏଇ ଯେଉଁ ଜିନିଷଟା କରିଛନ୍ତି, ଇଏ ଗୋଟେ କେବଳ ରାଜନୀତିକ ପ୍ଲାନ୍। କାହିଁକି ନା ପର୍ଯ୍ୟଟକମାନେ ଯେଉଁମାନେ ଯାଉଛନ୍ତି ଶିରିଡ଼ି, ସେମାନେ ଏବେ ହଇରାଣ, ସେମାନଙ୍କୁ ହଇରାଣ କରିବା, ଏଇସବୁ ପ୍ଲାନ୍ରେ ସେମାନେ ଗୋଟେ ଜିନିଷ ପ୍ଲାନ୍ କରୁଛନ୍ତି। ଆଉ
ଜଣେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହଇରାଣ କରିବ ପର୍ଯ୍ୟଟକମାନଙ୍କୁ ଆପଣ ଭାବୁଛନ୍ତି, ନା ୟା ପଛରେ ଆଉ କିଛି କାରଣ ରହିଛି?
ଇଏ ତିନି ଦଳ ମିଶିକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି, ଯେ କି ଲୋକମାନଙ୍କୁ ହଇରାଣ କରିବା କି ଶିରିଡ଼ିରେ ଯେଉଁ ଅଛି ପର୍ଯ୍ୟଟକସ୍ଥଳୀ ଅନ୍ୟମାନେ ଜିନିଷ ନଷ୍ଟ କରିବା ପାଇଁ ତାଙ୍କର ସେଇଟା ପ୍ଲାନ୍। ଆଉ ଗୋଟେ କଥା ହେଉଛି, ତମେ ତ ଏବେକା ଲୋକ, ତମେ 100 ବର୍ଷ ପୂର୍ବରୁ ନଥିଲ, ତମେ କେମିତି ଜାଣିଲ ବାବାଙ୍କର ଏଇଟା ଜନ୍ମସ୍ଥାନ? ଯଦି ବାବାଙ୍କ ଜନ୍ମସ୍ଥାନ ଜାଣିଲ, ଆଗରୁ କାହିଁ କହିଲନି? ଏବେକା ଡେଟ୍ରେ ହଠାତ୍ ଏ ଜିନିଷ କହିକି ହଇରାଣ କରିବା ପାଇଁ ତୁମର ଗୋଟେ ପ୍ଲାନ୍।
ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ କିଭଳି ଦେଖୁଛନ୍ତି ଏକୁ ଭକ୍ତ ହିସାବରେ, ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ଦୀର୍ଘ ବର୍ଷ ଧରି ଯେଉଁ ସ୍ଥାନକୁ ପୂଜା କରିବାକୁ ଲୋକମାନେ ଯାଉଛନ୍ତି, ଯେଉଁଠି ବାବାଙ୍କର ସମାଧି ରହିଛି, ତାକୁ ଛାଡ଼ି ଦେଇ ଅନ୍ୟ ଏକ ସ୍ଥାନରେ ଅନ୍ୟ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ହେଉ ବା 100 କୋଟି ଟଙ୍କା ତାର ଉନ୍ନତି ପାଇଁ ଦେବା ପାଇଁ ବୟାନ ଦେବା ହେଉ, ତାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାଇବାବାଙ୍କ ଜନ୍ମସ୍ଥାନ ସେମିତି କିଛି କେଉଁଥିରେ ନାହିଁ। ଦୀର୍ଘ ବର୍ଷ ଧରି ସେଇଥିରେ ହିଁ ବାବା ପୂଜା ପାଇ ଆସୁଛନ୍ତି। ତାକୁ ଭାଙ୍ଗିଦେବା କି ବନ୍ଦ କରିଦେବା ଏଇଟା ଯୁକ୍ତିଯୁକ୍ତ ନୁହେଁ। କାରଣ ଉଦ୍ଧବ ଠାକରେ ଆଗରୁ ନଥିଲେ, କେଉଁ କାଳରୁ ଏ ଜିନିଷଟା ଚାଲି ଆସିଛି, ଏଇଟା ବନ୍ଦ କରିବାଟା ଠିକ୍ ନୁହେଁ। ସାଇ ଭକ୍ତଙ୍କ ମନରେ ଗୋଟେ ବିରାଟ କୁଠାରଘାତ।
ସେଇ ସମାନ କଥା ସମସ୍ତେ କହୁଛନ୍ତି ଯେ ଲୋକମାନେ ମଧ୍ୟ ହଇରାଣ ହେବେ, କାରଣ ନା କେବଳ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ ଅନେକ ଲୋକ ଆସନ୍ତି ଏଠାରେ, ବାବାଙ୍କର ଦର୍ଶନ କରନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତ ଯେଉଁ ସମୟରେ ଶିରିଡ଼ି ବନ୍ଦର ଡାକରା ଦିଆଯାଉଛି, ତ ଶିରିଡ଼ି ଯଦି ବନ୍ଦ ସଫଳ ହେଇଯାଏ, ତେବେ ଆଖପାଖରେ ଥିବା ଦୋକାନ ବଜାର ସମସ୍ତ ଜିନିଷ ବନ୍ଦ ରହିବ। ଯେତେବେଳେ ହଠାତ୍ ବନ୍ଦ ହେଇଯିବ, ତ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ପଡ଼ିବ, କାହିଁକିନା ଗୋଟେ ଦିନରେ ଧର ଯେବେ ଫଙ୍କସନ୍ ହେଉଛି 4 ଲକ୍ଷ 5 ଲକ୍ଷ ଲୋକ ଯାଉଛନ୍ତି, ତ ସେଇ ଦୋକାନ ବଜାର ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏବେ ସେ ଲୋକ ଖାଇବେ କ'ଣ? ଅନ୍ୟାନ୍ୟ ଜୀବ ଟ୍ରଷ୍ଟ ଦେଉଛି ଖାଇବା ପାଇଁ, ମାଗଣା ଚାହା କଫି ଅନ୍ୟାନ୍ୟ ମିଲ୍ ଦେଉଛି, କିନ୍ତୁ ସମସ୍ତେ ତ ଖାଇପାରିବେନି ନା। ସବୁଆଡ଼େ ଯେଉଁ ହୋଟେଲ ଫୋଟେଲ ଅନ୍ୟାନ୍ୟ ଯେଉଁ ଲୋକ କି ଗୋଟେ ପେସେଣ୍ଟ ଯାଇଛି, ପେସେଣ୍ଟ କ'ଣ ଚାଲି ଚାଲି ଯିବ?
ଯାଇକି ତାଙ୍କର ଯେତିକି ସୁବିଧା ଅଛି, ସେଇ ସୁବିଧାଟା ପାଇପାରିବନି। ପାଖରେ ହୋଟେଲ, ବଜାର ସବୁ ବନ୍ଦ ହେଇଯିବ, ସମସ୍ତେ ଅଟୋମେଟିକ୍ ହଇରାଣ ହେବେ ଏଥିରେ।
ନିଶ୍ଚିତ ରୂପେ ଯେତେବେଳେ ଆସନ୍ତା ରବିବାର ଠାରୁ ଶିରିଡ଼ି ଗ୍ରାମ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି ବା ଶିରିଡ଼ି ବଜାର ବନ୍ଦ ରହିବାର ନିଷ୍ପତ୍ତି ନିଆଯାଇଛି, ସେ ନେଇ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି ଭକ୍ତ ଏବଂ ତାର ସିଧାସଳଖ ପ୍ରଭାବ ହିଁ ପଡ଼ିବ ଏହି ଭକ୍ତମାନଙ୍କ ଉପରେ। ଭକ୍ତି, ଭକ୍ତ ଏବଂ ବିଶ୍ୱାସ, ଏକୁ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜନୀତି କରାଯାଉଛି ବା ରାଜନୈତିକ ବୟାନବାଜି କରାଯାଉଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେଉଁ ଭକ୍ତ ରହିଛନ୍ତି ବା ସାଇ ଭକ୍ତ ଯେଉଁମାନେ ରହିଛନ୍ତି ବା ସାଇଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ତାର ସିଧାସଳଖ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।